ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା ଭଜନ କୀର୍ତ୍ତନେ ସଦା ଦେଇଥିବ ମନ,
ହରିନାମଟିକୁ କରିଥିବ ଗଣ୍ଠି ଧନ।
ହରିନାମ ରସ ସଦା କରୁଥିବ ପାନ,
ହରିନାମ ସବୁ କିଛି ତାହିଁ ଜୀବନ, ନନା ତାହିଁ ଜୀବନ।
ହରି ବୋଲ। ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ମହାପ୍ରଭୁ ମୋ ମା ମାନଙ୍କୁ ଘଣ୍ଟ ଘୋଡ଼େଇ ରଖ ମହାପ୍ରଭୁ। ଆହା,
ଏଇଠି ଏଇ ମା ଗୋଟା ପୋକରା ବାଇଗଣ ଆଣିଛି ନନା।
ହଉ ଆଣୁ, ଦେଲା ତ ଖୁସିରେ ଦାନ, ସେତିକି ବଡ କଥା।
ହଉ ହଉ ମା ଦେଇଛି ଯାହା।
ଠାକୁରେ ଆମ କୁନି ଝିଅକୁ କୋଟି ପରମାଇ ଦିଅନ୍ତୁ ମହାପ୍ରଭୁ।
ଜଲ୍ଦି ଜଲ୍ଦି ବଡ ହେଇଯାଏ ଲୋ ମା।
ଏଇରେ ନନା, ନନାରେ ଇଏ ଦାନ ତ ଏପଟୁ ଆସିଲା।
ହଁ, ହଁ, ସେଇଠି ସେଇଠି ସେଇଠି
ବୁଝିଲ? ସେପଟେ କଣ ଦେଖିବା କଥା ଦେଖିଲଣି? ଓ ହେଇ ଦେଖ, କୀର୍ତ୍ତନ ଚାଲିଛି, ଆଉ ଡେରି କରିବାନି, ସେଇଠି ଟିକେ ବସିବା।
ଖୋଳ ବାଜୁଛି, ଝାଞ୍ଜ ବାଜୁଛି।
ଭାଇମାନେ ଟିକେ ବଡ ପାଟିରେ ଆରମ୍ଭ କଲ।
ଆଚ୍ଛା, ଚାଲ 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 ଚାଲ,
ଆସ ନନା, ଆସ ଆସ ଆସ।
ଖୁସିରେ ଆନନ୍ଦ ଲୁହ, ଖୁସିରେ ଆନନ୍ଦ ଲୁହ ଯାଉଛି ଝରି, କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ। ଖୁସିରେ ଆନନ୍ଦ ଲୁହ, ଖୁସିରେ ଆନନ୍ଦ ଲୁହ ଯାଉଛି ଝରି, କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ। ତୋରଙ୍ଗ ଧରୁ ହସ ପଡୁଛି ଝରି, ବାହୁରେ ଦୟଣା ଝୁଲେ କେରି କି କେରି। ତୋରଙ୍ଗ ଧରୁ ହସ ପଡୁଛି ଝରି, ବାହୁରେ ଦୟଣା ଝୁଲେ କେରି କି କେରି। ତୋ ପାଦ ପଦ୍ମକୁ ଦେଖି, ତୋ ପାଦ ପଦ୍ମକୁ ଦେଖି ଚିତ୍ତ ମୁଁ ହରି, କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ। ଖୁସିରେ ଆନନ୍ଦ ଲୁହ, ଖୁସିରେ ଆନନ୍ଦ ଲୁହ ଯାଉଛି ଝରି, କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ।
ବାহ, ବଢିଆ ଗାଇଲେ ମା। ଦେଖ ନନା, ଆଜିକାଲିକା ଏଇ ବୟସର ମା ମାନେ କୋଉଠି କଣ ଏତେ ଗୀତ ଗାଆନ୍ତି କିନ୍ତୁ ଏଇଠି ଏ ମା ଗାଇଲେ।
ନା, ମାଲୋ ନା କଣ?
ମଞ୍ଜୁଲତା ନାଥ।
ଏ ସଂକୀର୍ତ୍ତନକୁ କେତେ ବର୍ଷ ହେଲା ଆସିଲେଣି?
ପ୍ରାୟ 5 ବର୍ଷ ହେଇଗଲା।
5 ବର୍ଷ। ହଠାତ୍ କାହିଁ ସଂକୀର୍ତ୍ତନ ଆଡ଼କୁ ଆସିବାକୁ ମନ ପଡ଼ିଲା?
ମୋର ପିଲାଟି ଦିନରୁ ବହୁତ ଇଚ୍ଛା ଥିଲା।
ଆଚ୍ଛା।
ମୋ ବାପା ମଧ୍ୟ ଗୋଟେ ଗାୟକ ଥିଲେ।
ଆଚ୍ଛା।
ମୋର ବହୁତ ଇଚ୍ଛା ଥିଲା, ତାପରେ ସମୟ ଅଭାବରେ ଛୋଟ ଛୋଟ ଛୁଆ ଥିଲେ, ଆସିପାରୁନଥିଲି। ଛୁଆ ଏବେ ବଢ଼ିଗଲେ,
ଛୁଆ ଯେତେବେଳେ ବଡ଼ ହେଇଗଲେ
ଏ ଲାଇନ୍କି ପଶିବା ପାଇଁ ଟିକେ ଇଚ୍ଛା ତ ହେଲା।
ଆଚ୍ଛା, ମା ଏବେ ଆପଣଙ୍କ ସାଙ୍ଗରେ କେତେ ଜଣ ଆସୁଛନ୍ତି?
ଆମର 7-8 ଜଣ ଅଛନ୍ତି, କିନ୍ତୁ ଉପସ୍ଥିତ 5 ଜଣ ଅଛନ୍ତି।
କେବେ କେବେ ସ୍ୱାମୀ ପିଲାଏ ଏମାନେ ବିରକ୍ତ ହୁଅନ୍ତିନି?
ନା ନା, ମୋ ସ୍ୱାମୀ ବହୁତ ମୋତେ ସପୋର୍ଟ କରନ୍ତି।
ଆଚ୍ଛା,
ସ୍ୱାମୀ ଏଇଠି କୋଉଠି ଅଛନ୍ତି?
ହଁ, ଘର ପାଖରେ ଅଛନ୍ତି। ସେ ବି ପ୍ରାର୍ଥନା ଚ୍ୟାନେଲ ଏଇ ଯେଉଁ ଆମର ଅନ୍ତାକ୍ଷରୀ, ଅନ୍ତାକ୍ଷରୀ ଆମ ଚରଣ ନନାଙ୍କର ସବୁ ଆମେ ଦେଖୁ। ସେ ମୋତେ ବହୁତ ଆଗ୍ରହ ହେଇକି ଡାକନ୍ତି, ଆସ ତମେ ବସିବ ଆସ, ଦେଖିବ ଆସ, ଅନ୍ତାକ୍ଷରୀ ଦେଖିବ ଆସ।
ଆମ ଦି ନନାଙ୍କ ପ୍ରଣାମ ଆପଣଙ୍କ ସ୍ୱାମୀକି ଜଣେଇବେ। ଇଏ ମାଙ୍କ ସହିତ କଥା ହେବା। ମା ନା କଣ?
କନକଲତା ନାଥ।
ବାପଘର ଗାଁ କୋଉଠି?
ବାଲିଗାଁ।
ବାପଘର ଯୋଉ ଗାଁ, ଶାଶୁଘର ସେଇ ଗାଁ। ନା କଣ କହିବାକୁ ପଡିବ?
କିଏ ବାହାଘର କରିଥିଲା?
ଏ ସଂକୀର୍ତ୍ତନ ପରମ୍ପରାକୁ କେମିତି ଆସିଲେ?
ଏଇ ଆମର ଦେଇ ହେବେ, ଏ ଆଣିଲେ।
ସେଇ ଆଣିଲେ,
ଦେଇ ଡାକିକି ଆଣିଲେ। ଦେଇ ଯାହା କରିଛନ୍ତି ଠିକ କରିଛନ୍ତି ନା ଭୁଲ କରିଛନ୍ତି?
ନା, ଠିକ କରିଛନ୍ତି।
କେବେ କେବେ ଘରେ ପୁଅ ବୋହୂ ସ୍ୱାମୀ ଏମାନେ ରାଗରେ ଗାଳି ଦେଇନାହାନ୍ତି, କାହିଁ କୁଆଡ଼େ ଯାଉଛୁ, କଣ କରୁଛୁ?
ହଁ, ଟିକେ ହଁ, ଟିକେ ଟିକେ।
ହେଇନି କେବେ କେବେ? ବୁଢା କେବେ ଗେରେ ଗେରେ ହେଇନାହାନ୍ତି କେବେ? ସତ କହିବା ଆଉ ଧର୍ମର ଦାଣ୍ଡ।
ମୋର ପ୍ରେସର ଅଛି ତ।
କଣ କହିଲେ?
ପ୍ରେସର ଅଛି ତ, ସେଇଥିପାଇଁ ସେ ମନା କରନ୍ତି ଯା ନାହାନ୍ତୁ।
ଯଦି ଆପଣଙ୍କର ରକ୍ତଚାପ ଅଛି ବୋଲି ଆପଣଙ୍କ ସ୍ୱାମୀ ମନା କରୁଛନ୍ତି, ତାହେଲେ WHO ବୋଲି ଗୋଟେ ସଂସ୍ଥା ଅଛି, ଆମେ ଦି ନନା ଶୁଣିଥିଲୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯେଉଁମାନଙ୍କର ଉଚ୍ଚ ରକ୍ତଚାପ, ଉଚ୍ଚ ମଧୁମେହ ଅଛି, ସେମାନଙ୍କ ପାଇଁ ତିନିଟା ପ୍ରାକୃତିକ ଶୈଳୀକୁ ସେମାନେ ସ୍ୱୀକୃତି ଦେଇଛନ୍ତି। ଗୋଟିଏ ହେଲା ନାମ ସଂକୀର୍ତ୍ତନ କରିବା, ଗୋଟିଏ ହେଲା ଯୋଗ କରିବା, ଆଉ ଗୋଟିଏ ହେଲା ଜପ କରିବା। ତେଣୁ ଡାକ୍ତରମାନେ ମଧ୍ୟ ଇଏ ପ୍ରକାର ପ୍ରେସକ୍ରାଇବ କରୁଛନ୍ତି, ଏଇ ଏଇ କାମ କର। ମତେ ତ ନିଦ ହେଲାନି ମଝିରେ ନନା, ବୁଝିଲ? ମୁଁ ଗଲି ଡାକ୍ତର ପାଖକୁ, ମୋ ଡକ୍ଟର ଆଗେ ପ୍ରେସକ୍ରିପସନରେ ଲେଖିଲା ଦୈନିକ ଗୋଟାଏ ଅଧ୍ୟାୟ ଗୀତା ଶୋଇବା ପୂର୍ବରୁ ପାଠ କର,
ତାପରେ ଅଭ୍ୟାସରେ ପଡ଼ିଯିବ।
ଇଏ ଆଧ୍ୟାତ୍ମ ବିଜ୍ଞାନ, ଅନ୍ଧବିଶ୍ୱାସ ନୁହଁ। ସ୍ୱାମୀଙ୍କୁ ବୁଝେଇବେ, କଳି କରି ବୁଝେଇବେ?
ନା ନା, ସେ ବୁଝିଗଲେଣି।
ହଉ ମା ମାନେ, ଆପଣମାନଙ୍କ ସହିତ ମିଶିଲୁ, ଭଲ ଲାଗିଲା। ଏ ଭାଇମାନଙ୍କୁ ଧନ୍ୟବାଦ ଯିଏ ମା ମାନଙ୍କ ଧାର୍ମିକ କ୍ରିୟାକୁ ଆଗକୁ ନେଉଛନ୍ତି।
ନିଅ। ମା, ଆଉ ପଦେ ହେଇଯାଉ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ହରି ବୋଲ। ନନା, ଚାଲ ଏଦିକେ ଯିବା।
ଓ ହଁ ରେ ନନା।
ଏଇ ଏଦିକେ କହୁ କହୁ ହେଇତି ମା ମାନେ ଛିଡା ହେଇଯାଇଛନ୍ତି।
ଏଇଠି ନନା।
ବାহ,
ଏଠି ତ ମା ମାନେ ଠିଆ ହେଇଛନ୍ତି। ଏଇଠି ଏ ଭାଇକି ଟିକେ ଦେଖିଲ, ଇଆଡେ ଇଆଡେ ଇଆଡେ।
କୋଉ ଭାଇ?
କୋଉଠି ଦେଖିଛ?
ଟିଭିରେ ଭାଇକି କୋଉଠି ଦେଖିଛ?
ହଁ, ଏଇ ହସ ହସ ମୁହଁ, ଏଇ ଚେହେରା, ନୁହଁ?
ହଁ, ହଁ,
କୋଉଠି ଦେଖିଛେ?
ସିନେମାରେ କୋଉଠି ଦେଖିଛେ?
ମା ମାନେ ତାଙ୍କ କାମ ସାରନ୍ତୁ, ଆମେ ଭାଇଙ୍କ ସାଙ୍ଗରେ କଥା ହେବା।
ଆଚ୍ଛା, ହଁ ହଁ।
ଆସ ମା ମାନେ, ଆସ ଆସ। ମୋ ମା ମାନଙ୍କୁ ଘଣ୍ଟ ଘୋଡ଼େଇ ରଖ ମହାପ୍ରଭୁ, ସମସ୍ତଙ୍କ ଶଙ୍ଖା ବଜ୍ର ହଉ। ଆଜ୍ଞା, ଭଲରେ ମନ ପକେଇ ପାରୁନୁ ସିନା, କିନ୍ତୁ ଜାଣିବାକୁ ଇଚ୍ଛା ହଉଛି ନା କଣ ଆଉ କୋଉଠି ଦେଖିଛୁ? ନା କଣ ଆଜ୍ଞା?
ମୋ ନାଁ ବାସୁଦେବ ଦାସ।
କଣ କରନ୍ତି?
ମୁଁ ଓଟିଭିର କରେସ୍ପଣ୍ଡେନ୍ସ ଅଛି ଚାନ୍ଦବାଲିର।
ଓ ହେଇରେ ନନା, ଯୋଉ ବଡ ବାତ୍ୟା ଆସୁଥିଲା ଚାନ୍ଦବାଲି, ସେତିକି ବେଳେ ମୁଁ ଦେଖିଛି ଏ ବାବୁ।
ହଁ, ଓ ହୋ ହୋ ହୋ।
ବର୍ଷା ଟୁପୁ ଟୁପୁ ହଉଥାଏ, ପବନ ବହୁଥାଏ, ଏ ବାବୁ କିନ୍ତୁ ଦୁଃସାହସୀ ହେଇ ଗୋଟି ଗୋଟି ଖବର ଲୋକଙ୍କ ପାଖରେ
କଣ କହିଥିଲେ ଧରି? ହଁ ହଁ, ଏମିତି ଗୋଟେ ଧରିଥିଲେ, ତାର ଲାଗିଥିଲା।
ହଁ। ଆଚ୍ଛା ବାସୁଦେବ ବାବୁ, କହନ୍ତି ବୃତ୍ତିରେ ସାମ୍ବାଦିକ ହବା ଯାହା, ଅଳ୍ପ ପରିଶ୍ରମ କରି ବେଶୀ ରୋଜଗାର କରିବା ସେୟା, ଖଣ୍ଡାର ଧାରରେ ବାଟ ଚାଲିବା ବି ସେୟା।
ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ତ ଧନ୍ୟବାଦ ଦେବି ଯେ କି ଆପଣ 200 କିଲୋମିଟର ଦୂରରୁ ଆସିକି ଏ ଜାଗାରେ ପହଞ୍ଚି ପାରିଛନ୍ତି। ଇଏ ଯେତେବେଳେ ବନ୍ୟା ଆସେ, ସେତେବେଳେ ବାତ୍ୟା ଆସେ, ସେତେବେଳେ ଚାନ୍ଦବାଲି କେମିତି ଅଛି ଲୋକ ପଚାରନ୍ତି। କିଏ କହେ 200 କିଲୋମିଟର ପବନ ହେବ, କିଏ କହେ ଧାମରାରେ ମିଶିଯିବ। କିନ୍ତୁ ଏ ଅଞ୍ଚଳ ଲୋକ ଏଇସବୁକୁ ପୁରା ତୀକ୍ଷ୍ଣର ସହିତ ନଜର ଦିଅନ୍ତି ଆଉ ତାକୁ ପୁରା ଷ୍ଟ୍ରଙ୍ଗ ଭାବେ ପ୍ରତିରୋଧ କରନ୍ତି। ସମସ୍ତେ ଦୃଢ଼ତାର ସହିତ ଲଢ଼େଇ ମଧ୍ୟ କରନ୍ତି। ଏ ଅଞ୍ଚଳ ଭୟ ତ ସୁନିଶ୍ଚିତ ଲାଗେ। ଆମେ ମଧ୍ୟ ଯେତେବେଳେ ରିପୋର୍ଟିଂ କରିବାକୁ ଯାଉ, ଧାମରା ମୁହାଣରେ ପାଣି ସହିତ ଆମେ ଲଢ଼େଇ କରୁ। ଯିଏକି ଆଗରେ ଥାଏ ପାଣି, ସେ ଜାଗାରେ ଆମେ ମଧ୍ୟ ନିଜକୁ ସେଭ୍ କରିକି ଆସୁ, ଯିଏକି ଲୋକ କେମିତି ସଠିକ୍ ସୂଚନା ପାଇପାରିବେ ସେ ଦିଗରେ ଆମର ଥାଏ ଲକ୍ଷ୍ୟ।
ଆଚ୍ଛା ବାସୁଦେବ ବାବୁ, ଆଉ ଗୋଟେ କଥା କହିବି। ଆପଣଙ୍କ ଧର୍ମ ହେଲା ଲୋକଙ୍କୁ ଆପଣ ବାତ୍ୟାର ଗତି ବିଷୟରେ ଜଣେଇବେ, ବାତ୍ୟା କେତେବେଳେ ଭୂମି ଛୁଇଁବ ଜଣେଇବେ। ଏହାର ଉଦ୍ଦେଶ୍ୟ ନୁହଁ ଆପଣ ଯାଇ ମୁହାଣରେ ଯୋଉଠି ନଦୀ ଆଉ ସମୁଦ୍ରର ସଙ୍ଗମ, ଅହରହ ପ୍ରତି ମୁହୂର୍ତ୍ତରେ ଜୀବନ ସହ ଲୁଚକାଳି ଖେଳିବାକୁ ପଡ଼େ, ସେଠି ଠିଆ ହେବା କ'ଣ ଦରକାର?
ନନା, କିନ୍ତୁ ଆମେ ଥରେ ଶୁଣିଥିଲେ, ଜଣେ ଭାଇ ହାତୀ ଘଉଡ଼ଉ ଘଉଡ଼ଉ ବିପଦ ମୁହଁରେ ଟଳି ପଡ଼ିଲେ।
ହଁ, ହଁ ଇରେ ନନା, ଲୋକ ସର୍ପାଘାତରେ ମରୁଛନ୍ତି, ଲୋକ ବଜ୍ରାଘାତରେ ମରୁଛନ୍ତି, ଗୋଟେ ରାସ୍ତା ଦୁର୍ଘଟଣାରେ ମରୁଛନ୍ତି, ଗୋଟିଏ ପିଲା ଗୋଟିଏ ଟିଭି ଚ୍ୟାନେଲ ପାଇଁ, ଗୋଟେ ହାତୀର ଜୀବନକୁ ବଞ୍ଚେଇବା ପାଇଁ, ଗୋଟେ ରାଜ୍ୟବାସୀଙ୍କ ପାଖରେ ଗୋଟେ ପ୍ରାଣୀର ଖବର ପହଞ୍ଚେଇବା ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲା, ତା ମୃତ୍ୟୁକୁ ମୃତ୍ୟୁ ନୁହଁ କି ତାକୁ ମୃତକ ନୁହଁ, ଶହୀଦ କହିବା ଦରକାର।
ହଁ, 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 ସେମିତି ଦୁର୍ଘଟଣା, ହଁ, ଦେଖେଇ ଦେଇଗଲା। ଶହୀଦ କହିବା ଦରକାର। ଏ ବିଷୟରେ କଣ?
ସେ ବି ଅନେକ ସମୟରେ ଲୋକଙ୍କୁ ସଠିକ ସୂଚନା ଦେଇକି ସବୁବେଳେ ଚର୍ଚ୍ଚାରେ ଥାନ୍ତି, ଯେ କେତେବେଳେ ତାଙ୍କ ପାଇଁ ବିପଦ ଆସିପାରିବ ସେ ବି ଜାଣିନଥିଲେ। କାରଣ ଏ ଯେ ଆଜି ତାଙ୍କର ସିଏ ଯେ ଖାଲି ପ୍ରଥମ କରୁଥିଲେ, ନ୍ୟୁଜ୍ କରୁଥିଲେ କିମ୍ବା ସଠିକ ସୂଚନା ଦେଉଥିଲେ ତା ଅନେକ ଆଗରୁ ମଧ୍ୟ ସେ ଖବର ଦେଇଛନ୍ତି ଯେ କି ତାଙ୍କ ଖବର ସଠିକ ବୋଲି ଲୋକ ସବୁବେଳେ ଭାବନ୍ତି। ଆଉ ସେ ଏମିତି ଦିନେ ଯେ ଅସୁବିଧାର ସମ୍ମୁଖୀନ ହେବେ କିଏ ବି ଜାଣିଥିଲା।
ହଉ ଛାଡ଼ନ୍ତୁ, ଆପଣ ସାମ୍ବାଦିକ ଭାବରେ ଅନେକ ମହତ୍ କାମ କରିଥିବେ, ଅନେକ ଲୋକଙ୍କର ଉପକାର କରିଥିବେ, ଗରିବ ପିଲାଙ୍କ ପାଇଁ ଠିଆ ହେଇଥିବେ, ରୋଗୀଙ୍କ ପାଇଁ ଛତା ହେଇଥିବେ। ସେମିତି ଗୋଟେ ଭଲ ଘଟଣା କହିଲେ, କୋଉ କୋଉ ମହତ୍ କାମ ଆପଣ କରିଛନ୍ତି ଆପଣଙ୍କ ଅଞ୍ଚଳ ପାଇଁ?
ଦେଖନ୍ତୁ, ସିଙ୍ଗିଟି ଗାଁରେ, ଏଇ ଯେଉଁ ଚାନ୍ଦବାଲି ଅଞ୍ଚଳରେ ସିଙ୍ଗିଟି ଗାଁରେ ଥରେ ମୁଁ ଅଲଗା ଖବର ପରିବେଷଣ ପାଇଁ ଯାଇଥିଲି। ସେଠି ଯାଇ ପହଞ୍ଚିଲା ବେଳକୁ ନଡ଼ିଆ ଗଛ ମୂଳରେ ଗୋଟେ ଛୋଟ ଛୁଆଟେ, ଯେ ପାଖାପାଖି 6 ବର୍ଷର ହେବ, ସେ ନଡ଼ିଆ ପତ୍ରକୁ ଏମିତି ମୋଡ଼ୁଛି। ମୁଁ ଦେଖିଲି ଏମିତି ତୀକ୍ଷ୍ଣରେ ମୋଡ଼ୁଛି ଯେମିତି ତା ଆଖି ଦେଖାଯାଉନି ସତ। ତା ସହିତ ମୁଁ ଆଲୋଚନା କରେ ଜାଣିବା ପାଇଲି ସେ ଜନ୍ମରୁ ଦେଖିବାକୁ ପାଇନି।
ଆଚ୍ଛା
ଆଚ୍ଛା।
ତାଙ୍କ ବାପା ଜଣେ ଭାରି ଦରିଦ୍ର ଲୋକ। ତାପରେ ଖବର ନେଲି, ତାଙ୍କ ଘର ପାଖରେ ପହଞ୍ଚିଲି। ସେ ସମ୍ପର୍କରେ ଖବର ପ୍ରସାରଣ ପରେ ଯାହା ପ୍ରଶାସନ ତରଫରୁ ତତ୍ପର ପ୍ରକାଶ ପାଇଲେ ଯେ ତାକୁ ଘରୁ ନେଇକି ତାର ଆଖି ଦୁଇଟି ଅପରେସନ କଲେ। 9 ବର୍ଷ ପରେ ସେ ଅ ଲେଖିଲେ।
ପିଲା ଦେଖିପାରୁଛି,
ଏବେ ଦେଖିପାରୁଛି, ଅ ଲେଖିଲା ସେ 9 ବର୍ଷ ପରେ। ୟାଠାରୁ ଖୁସି କଥା ଆଉ କଣ?
ଆଚ୍ଛା ଭାଇ, ଆଉ ଗୋଟିଏ କଥା, ଆଉ ଗୋଟିଏ କଥା, ଆମେ ଦି ନନା ଆଜି ଆସିଛୁ ଏ ଗାଁକୁ, ହେଲା ଆମ କେମିତି ଯେମିତି ଆପଣ କହନ୍ତିନି ସେମିତି ଟିକେ କହିଲେ ଆମର।
ଆମ ଖବର ଟିକେ
ଦେଖନ୍ତୁ, ପ୍ରାର୍ଥନାରେ ଯେଉଁ ଆସିଛନ୍ତି ଆଜି ଆମର ଚରଣ ନନା ଆସିଛନ୍ତି, ସେ ଆମ ଗାଁରେ ପହଞ୍ଚିଛନ୍ତି। ଏ ଅଞ୍ଚଳରେ ଆଜି ଖୁସି ନ କହିଲେ ସରି, ଯେ ସମସ୍ତଙ୍କ ମନ ଭିତରେ ଦେଖି ବାରି ହେଇ ପଡ଼ୁଛି ଯେ କେମିତି ଖୁସି, କିଏ ବନ୍ଦାପନା କରୁଛି, କିଏ କୀର୍ତ୍ତନ କରି ତାଙ୍କୁ ସ୍ୱାଗତ କରୁଛନ୍ତି। ତେବେ ଏତେ ଦୂରରୁ ଆସିଥିବା ଏହି ଦୁଇ ଭାଇଙ୍କୁ ମାନେ ଏ ଅଞ୍ଚଳର କୃତଜ୍ଞତା ମଧ୍ୟ ଜଣେଇବା ନିହାତି ସେମାନଙ୍କ ପାଖରେ ରହିଛି, ଯେ କି ସେମାନେ ମଧ୍ୟ ଯେ ଆଶା କରିଛନ୍ତି ଯେ ଆପଣ ମଧ୍ୟ ତାଙ୍କର ଏଇ ଯେଉଁ ଭଲ ପାଇବାକୁ କେମିତି ସମସ୍ତଙ୍କ ଭିତରେ ବାଣ୍ଟି ପାରିବେ, ଆଉ ଏ ଅଞ୍ଚଳର ଯେଉଁ ରହିଛି ଯେଉଁ ଶନି ଯେଉଁ ମନ୍ଦିର ରହିଛି ତାର ମଧ୍ୟ କେମିତି ପ୍ରଚାର ପ୍ରସାର ହୋଇପାରିବ ଏଥିପ୍ରତି ମଧ୍ୟ ଯତ୍ନ ଦେବେ। ତେବେ ଯେଉଁ ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମ କେମିତି ଆଗକୁ ଯାଇପାରିବ ସେଥିପ୍ରତି ମଧ୍ୟ ସଚେତନ ହେବା ଆବଶ୍ୟକତା ରହିଛି।
ଆଉ ଘରେ କିଏ କିଏ ସବୁ?
ଘରେ ଅଛନ୍ତି, ମୋ ମାଆଙ୍କୁ ତ ମୁଁ ରିସେଣ୍ଟ ହରେଇଲି।
ଆଚ୍ଛା।
2 ମାସ 3 ମାସ ହେବ। ସବୁଠୁ ଅଧିକ ମୋତେ କ୍ଷତି ଭଲ ପାଉଥିଲି। ଆଉ ତାପରେ ବାପା ଅଛନ୍ତି, ଭାଇ ଭାଉଜ ଭଉଣୀ ମଧ୍ୟ ବାହା ହେଇଯାଇଛନ୍ତି, ଅଛନ୍ତି। ହଁ, ସ୍ତ୍ରୀ ଅଛନ୍ତି।
ଆଉ କହୁନା ପଛରେ, ଏତେ ପଛରେ।
ସେଟା ଗୋଟେ ଲାଜର ପ୍ରସଙ୍ଗ।
ସ୍ତ୍ରୀ ଏଇଠି କୋଉଠି ଅଛନ୍ତି?
ହଁ, ଅଛନ୍ତି ଏଇଠି।
ଇରେ, ଏଇଠି କୋଉଠି ଅଛନ୍ତି କହୁନା?
ଦିଅନ୍ତୁ ଟିକେ କଥା ହବା।
କାନ୍ଦି କାନ୍ଦି।
ଆଜ୍ଞା, ସାମ୍ବାଦିକଙ୍କ ସ୍ତ୍ରୀଙ୍କ ନାଁ କଣ?
ନିର୍ଲିପ୍ତା ମିଶ୍ର।
ନିର୍ଲିପ୍ତା।
ଆহ, ବଢିଆ ନା, ଯିଏ କୋଉଥିରେ ଲିପ୍ତ ହବ ନାହିଁ।
ବଢିଆ।
ବଢିଆ ବଢିଆ। ଆଚ୍ଛା, ଇଏ ବାବୁଙ୍କୁ ବାହା ହେଲା ବେଳେ ଆପଣ ଜାଣିଥିଲେ ଇଏ ସାମ୍ବାଦିକ ଅଛନ୍ତି?
ହଁ, ଜାଣିଥିଲି।
କଣ ଜାଣିଥିଲେ? ମୁଁ ସବୁ ଜାଣିଛି। ବାପା କହିଲେନି ଏ ସାମ୍ବାଦିକ କଣ ସେ ରୋଜଗାର କରୁଥିବେ, ମୋ ଝିଅକୁ କାହିଁ ତାକୁ ବାହାଘର କରିବାକୁ ଦେବି କହିନାହାନ୍ତି?
ହଉ ଆଜ୍ଞା, ଯେତେବେଳେ ସ୍ୱାମୀ ବିପଦକୁ ବରଣ କରି ବର୍ଷା ବନ୍ୟା ବାତ୍ୟାରେ ଯା ବାହାରି ପଡ଼ନ୍ତି ଘରୁ, ଯେତେବେଳେ ଅଲଗା ଲୋକ ଜୀବନ ଭୟରେ ଘରକୁ ଆସନ୍ତି, ସେତେବେଳେ ଆପଣଙ୍କ ସ୍ୱାମୀ ଘରୁ ବାହାରକୁ ପଦାକୁ ଗୋଡ଼ କାଢ଼ କେମିତି ଅନୁଭବ ହୁଏ?
କେବେ ଅଟକେଇ ନାହାନ୍ତି?
ନାଇଁ, ଅଟକେଇଲେ ତ ସେ ରହିବେନି, କିନ୍ତୁ ବହୁତ ଚିନ୍ତାରେ ମୁଁ ରହେ ସବୁବେଳେ।
ବାରମ୍ବାର ଫୋନ କରିବାକୁ ପଡେ, କେମିତି ଅଛ, କଣ କରୁଛ, କୋଉଠି ଅଛ?
ଆଜ୍ଞା, ବନ୍ୟା ବାତ୍ୟା ଆସିଲେ ମୋର ବହୁତ ମାନେ ଚିନ୍ତା, ବାତ୍ୟା ବନ୍ୟା ହେଉଛି।
ମନେ ରଖିବେ ମା, ଗୋଟେ ସୈନିକର ମା ହବା ଯାହା, ମା ହବାରେ ଯେତିକି ପୁଣ୍ୟ, ଗୋଟେ ସାମ୍ବାଦିକାର ସ୍ତ୍ରୀ ହବାରେ ବି ସେତିକି ପୁଣ୍ୟ।
ଜଣେ ତେଣୁ ଆପଣ ଭାଗ୍ୟବାନ।
ଭାଗ୍ୟବାନ। ଆଉ ଆପଣଙ୍କୁ ମଧ୍ୟ ଏକଥା ପରାମର୍ଶ ଦେଇକି ଯିବୁ, ଆମର ସମ୍ବାଦ ପରିବେଷଣ ହଉ, ଯେମିତି ଅନ୍ଧ ଆଖିକି ଜ୍ୟୋତି ଦେଇଦେଲ, ସେମିତି ମହତ କାର୍ଯ୍ୟ କରିବା ହଉ, କିନ୍ତୁ ନିଜ ଜୀବନକୁ ନିଆଁ ମଝିରେ ଠିଆ କରେଇ ଆମର ନାଁ କରିବାର ନାହିଁ। ନିୟମା ସ୍ୱାମୀ ସ୍ତ୍ରୀ ଉଭୟଙ୍କ ହାତରେ ସମ୍ପର୍କର ଗୁଆ। ନନା, ଆମେ ଯିବା ଗାଁ।
ଏଇ ଦି ଜଣ ଯାକ କଳି କରିବନି, ମୁଁ ମିଛରେ କହିଲି।
ଖେଳିବା ପାଇଁ ତୟାର ସବୁ? ଖେଳ ଆରମ୍ଭ କରିବା, ଦେଖିବା କିଏ ଜିତୁଛି।
6 ଜଣ ଖେଳୁଛ ତମେ, ଆଚ୍ଛା,
ଆଉ କିଏ ହାରୁଛି। 1 2 3 ଷ୍ଟାର୍ଟ। ପଳେଇ ହାରିଗଲୁ। ଇଆଡ଼େ ଆରମ୍ଭ ହେଇନି, ହାରି ସାରିଲାଣି।
ର ଦେଖିଆ ଦେଖିଆ ଆଙ୍କ ଭିତରୁ କିଏ ଯାଉଛି। ହେଇତି ଗଲା ଇଆଡ଼େ ର, ଏଇ ଲୋ, ହେଇତି ଗଲା, ହେଇତି ଗଲେ। ଏଇ ଏଇ ଦି ଜଣ ଦେଖିଆ କଣ କରିବେ।
ଇଆଡ଼େ ଇଆଡ଼େ ଆସ, ଇଆଡ଼େ ଆସ।
ବାସ୍, ବଢିଆ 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 ବଢିଆ, ବାଗେଇକିରି ବାଗେଇକିରି ଦେଖିକିରି ହେଇତି ଗଲା। ଏ ତାଳି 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 ତାଳି, ଇଏ ଜିତିଗଲା। I ଟିକେ, I ଟିକେ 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 ଟିକେ।
ଯିଏ ଜିତିଛି ତା ସାଙ୍ଗରେ ପଦେ କଥା ହବା। ନନା, କୁନି ଝିଅ ନାଁ କଣ?
ସାଇ ଲକ୍ଷ୍ମୀ ସାହୁ।
ସାଇ ଲକ୍ଷ୍ମୀ ସାହୁ। ପାଠ ପଢା ପଢି?
6।
6 କ୍ଲାସରେ ଝିଅ ଆମର ପଢି।
ବାପାଙ୍କ ନାଁ?
ସଞ୍ଜୟ କୁମାର ସାହୁ।
ମାଙ୍କ ନାଁ?
ପାର୍ବତୀ ସାହୁ।
ଖାଲି ଏଇଠି ଗାଁରେ ଏମିତି ପ୍ରତିଯୋଗିତାରେ ଭାଗ ନଉଛ ନା କେବେ କେବେ ସ୍କୁଲରେ ବି ଭାଗ ନଉଛ?
ଫାଷ୍ଟ ଥର ପାଇଁ ଏଇଠି ନେଲେ।
ଫାଷ୍ଟ ଥର ପାଇଁ ଏଇଠି?
ଆଜ୍ଞା।
ଆଚ୍ଛା,
ଫାଷ୍ଟ ଥର ପାଇଁ ଖେଳିଲା ଝିଅ, ଫାଷ୍ଟ ହେଇଗଲା।
ଆଚ୍ଛା, ସ୍କୁଲରେ ଖେଳ କଣ କଣ ହୁଏ?
ଦୌଡ଼ ପ୍ରତିଯୋଗିତା ହୁଏ, ସ୍ପିକିଂ ଖେଳ ହୁଏ।
ଅଖାଡିଆଁ, ବାଇଗଣ କାମୁଡ଼ା?
ନା।
ତାପରେ ଲେମ୍ବୁ ଚାମଚ?
ନା।
ଏରା ଖେଳ ହଇନି?
ତମେ ଭଲ ଖେଳୁଛ ବୋଲି ଆମେ ଜାଣିଗଲୁ।
ଏଣିକି ସ୍କୁଲରେ ଭାଗ ନବ, ନା କମେଇ ପୁରସ୍କାର, ହଁ, ଦିଅ ଗୁଆ ଦିଅ ନନା, ତମ ହାତରେ ସମ୍ପର୍କର ଗୁଆ।
ଭାଗ ନବ ଆଉ ଦୌଡ଼ା ଆଉ ଦୌଡ଼ା ଶିଖିବ। ହେଲା?
ହେଲା, ଚାଲ ନନା, ଯିବା ଆସ, ଯିବା ଆସ।
ଚାଲ ଚାଲ, ନା ଢୋଲକ ଅଛି, ଭାଗବତ ବହି ଅଛି, ହାରମାନିଆ ଆଉ କଣ୍ଠଶିଳ୍ପୀ ମାନେ ଅଛନ୍ତି।
ଓ ଅଛି, ଅଛି,
ଭାଗବତ ଶୁଣିବା ପୂର୍ବରୁ ଚାଲ ଗୀତ ଶୁଣିବା
ଟିକେ ଶୁଣିବା, ଆଜ୍ଞା, ଗାଇବା ହଉ।
ତୁମେ ପରା ପ୍ରଭୁ ଅନନ୍ତ ଅସୀମ କରୁଣାର ବାରିଧାରା, ତୁମରି ପରଶେ ନବ ପଲ୍ଲବିତ ପ୍ରଭୁ ହେ, ତୁମରି ପରଶେ ନବ ପଲ୍ଲବିତ ଆଜି ଏ ସୁନ୍ଦର ଧରା। ତୁମେ ପରା ପ୍ରଭୁ ଅନନ୍ତ ଅସୀମ କରୁଣାର ବାରିଧାରା, ତୁମେ ପରା ପ୍ରଭୁ ଅନନ୍ତ ଅସୀମ କରୁଣାର ବାରିଧାରା। ତୁମେ ଜଳସ୍ଥଳ ସୁନୀଳ ଆକାଶ ପ୍ରଭୁ ହେ, ତୁମେ ଜଳସ୍ଥଳ ସୁନୀଳ ଆକାଶ, ତୁମେ ଘୂର୍ଣ୍ଣିଝଡ଼ ତମେ ଯେ ବତାସ, ତୁମେ ଜଳସ୍ଥଳ ସୁନୀଳ ଆକାଶ, ତୁମେ ଘୂର୍ଣ୍ଣିଝଡ଼ ତମେ ଯେ ବତାସ, ତୁମେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ଉପଗ୍ରହ, ତୁମେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ଉପଗ୍ରହ, ତୁମେ କୋଟି କୋଟି ତାରା, ତୁମେ ପରା ପ୍ରଭୁ ଅନନ୍ତ ଅସୀମ କରୁଣାର ବାରିଧାରା, ତୁମେ ପରା ପ୍ରଭୁ ଅନନ୍ତ ଅସୀମ କରୁଣାର ବାରିଧାରା।
ଚମତ୍କାର ଚମତ୍କାର। ଆଉ ଜଣେ ଗାଆନ୍ତୁ।
ନଜାରାଧିକା ଏକା ଏକା ମାନ ମନା ମିନତି ଘେନା କରନା ମନା, ନଜାରାଧିକା ଏକା ଏକା, ନଜାରାଧିକା ଏକା ଏକା। ନନ୍ଦ ସୁତ ବଡ଼ ଝଟ ବସିଛି ଜଗି ମଥୁରା ହାଟ, ନନ୍ଦ ସୁତ ବଡ଼ ଝଟ, ନନ୍ଦ ସୁତ ବଡ଼ ଝଟ ବସିଛି ଜଗି ମଥୁରା ହାଟ, କରିବ ନାଟ ସେ ନନ୍ଦ ଜାତୁ, ମାନ ତେଜ ଆଗ ରାଧିକା, ନଜା ରାଧିକା ଏକା ଏକା, ନଜା ରାଧିକା।
ଚମତ୍କାର ଚମତ୍କାର, ସାର୍।
ବଢିଆ ଗାଇଲେ ବଢିଆ ଲାଗିଲା।
ଆପଣ କୁହନ୍ତୁ ନାଁଟା।
ଦୈତାରୀ ଦାସ।
କଣ କରୁଛନ୍ତି ଏବେ?
ଏବେ ସାର୍ ପୋଷ୍ଟମାଷ୍ଟର ରିଟାୟାର୍ଡ ପରେ ଏବେ ସେ ଗୀତା ଲେଖା ଲେଖି କରୁଛି ଆଜ୍ଞା।
ଆଗରୁ କଣ କରୁଥିଲେ?
ଆଗରୁ ସାର୍ ନବୋତ୍କଳ ପରା ଯାତ୍ରା ପଟରେ ଥିଲାବେଳେ ଯାଇକି ଓଡ଼ିଶା ଉପରେ ଭୋକାଲ ଥିଲି।
ଓଡ଼ିଶା ଅପେରାରେ ଥିଲେ?
ଆଜ୍ଞା।
ଆଚ୍ଛା, କୋଉ କୋଉ ନାଟକରେ ଗାଇଥିଲେ ସେତେବେଳେ ମନେ ଅଛି?
ଆଜ୍ଞା, ସବୁ।
କୋଉ କୋଉ ନାଟକ?
ସେ ବହ୍ନି କନ୍ୟା, ଜୀବନ ଯାତ୍ରା, ଘର ସଂସାର, ରିକ୍ସାବାଲା, ଜଳନ୍ତା ରାଇଫଲ, ବହ୍ନି କନ୍ୟା, ଆଉ ମୃତ୍ୟୁ ପରେ ମଣିଷ, ସମ୍ପୂର୍ଣ୍ଣ ମହାଭାରତ।
ଆଚ୍ଛା, ସେ ସବୁରୁ ଆସିଲା ପରେ ପୁଣି ପୋଷ୍ଟମାଷ୍ଟର ଚାକିରି କଲେ?
ଚାକିରି କଲେ।
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ନନା, ଏଇଠି ଭାଗବତ ଭାଇନା ଅଛନ୍ତି, ସେ ଦି ପଦ ଭାଗବତ ଗାଇଦେବେ।
ହଁ, ପଳେଇବା।
ପୁରେ ପ୍ରବେଶ ନର ସାଏ, ସେ ପୁରେ ମହାବଳୀ ହୋଇ, ସୁବର୍ଣ୍ଣ ହୋଇ ବୁକୁରେ, ସୁଗନ୍ଧ ପୁରୀ ପୁଷ୍ପମାଳେ, ଚନ୍ଦନ ଗୁରୁ ବଳରେ।
କିଞ୍ଚିତ ବାନ୍ଧି ଅଗଣାରେ ପୃଥରେ ଚିହ୍ନ ନିଜେ ପୁରୀ, ସେ ପୁରେ ଅନ୍ତର ସୁନ୍ଦରେ, ମୁକୁତା ମାଳେ ବୟ ତହିଁ, ଦିବ୍ୟ କୁସୁମ ସବାଜଏ, ସୁବର୍ଣ୍ଣ ହୋଇଣ ତହିଁରେ, ଧରି ସୁଗନ୍ଧ ମନୋହରେ।
ମଉସା ରହିଯାଆନ୍ତୁ।
ବଢିଆ ବଢିଆ ଗାଇଲେ।
ଯାଅ ଆମର
କଣ?
ମା ରଘୁନାଥ ଗ୍ରାଚାର୍ଯ୍ୟ।
କେତେ ବର୍ଷ ହେଲାଣି ଭାଗବତ ପଢିଲେଣି?
ଭାଗବତ ପିଲାଦିନରୁ ପଢୁଛି, କଣ୍ଠ ପଡ଼ିଯାଇଛି, ପାଲା ପରିବେଷଣ କରୁଛନ୍ତି, କଣ୍ଠ ପଡ଼ିଯାଇଛି ମୋର।
ଆଚ୍ଛା।
ସାରେ ଆପଣଙ୍କ ଯାହା ଭାବିଲେ ସେ ଭାଗବତ କିଛି ମୁଁ କହିଥାନ୍ତି, ଅନ୍ୟ ବିଷୟରେ କହିଥାନ୍ତି, କହିପାରିଲିନି। ଏ ଭାଗବତ ତଣ୍ଟି ପଡ଼ିଗଲା ନା, ଆଉ ଅଛି ନା ମୋର।
ଆଜ୍ଞା, କିନ୍ତୁ ବଢିଆ ଗାଉଛନ୍ତି, ବଢିଆ। ସବୁଦିନ ଏମିତି ଗାଇ ଚାଲୁଥାନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଭାଗବତ ନବାକ୍ଷରୀ ଧାଡ଼ିର ପ୍ରଚାର ହଉ, ପ୍ରସାର ହଉ। ଢୋଲକ ପୁଅ ନାଁ କ'ଣ?
ମୋ ନାଁ ମାନସ ଜେନା।
କେତେ ବର୍ଷ ହେଲାଣି ଢୋଲକ ବଜେଇଲେଣି?
11 ବର୍ଷ ହବ ବଜେଇଲେଣି।
ଗୁରୁ କିଏ?
ଗୁରୁ ମାନସ ରଞ୍ଜନ ପଣ୍ଡା।
କୋଉଠିକାର?
ଆମ ପାଞ୍ଚପଡ଼ାର।
ବଢିଆ, ଉତ୍ତମ ଗୁରୁ, ଉତ୍ତମ ଶିଷ୍ୟ। ଏ ହାତ ସୁନା ହଉ, ଏ ହାତକୁ ସରସ୍ୱତୀ ସାହା ହୁଅନ୍ତୁ। ନନା ଗୁଆ ଦିଅ।
ହଁ।
ପୁଅ, ତମ ପାଇଁ ଏ ସମ୍ପର୍କର ଗୁଆ। ଆଜ୍ଞା, ଭାଗବତ ମଉସା ଆପଣଙ୍କ ପାଇଁ, ସଙ୍ଗୀତ ଗୁରୁ ମହୋଦୟ ଆପଣଙ୍କ ପାଇଁ ଏ ସମ୍ପର୍କର ଗୁଆ।
ସାର୍ଙ୍କୁ ଗୋଟେ ଦିଅ।
କୁନି ଗାୟକ ତମ ପାଇଁ ଏ ସମ୍ପର୍କର ଗୁଆ। ଆଜ୍ଞା, ଅଭିମାନୀ ଅଭିନେତା ଆଉ ବିଶିଷ୍ଟ କଣ୍ଠଶିଳ୍ପୀ ଆପଣଙ୍କ ପାଇଁ, ଆଉ ଆମର ଦୁଇ କୁନି ଝିଅ ତମ ପାଇଁ।
ଏକ ରାଧା ଏକ ମୀରା
ହଁ, ନିଅ ମା ମାନେ। ନନା, କ'ଣ କହୁଛ କହିଲ?
ଆଉ ଦି ଘର ରହିଲା।
ନାଇଁ, ସେ ଦି ଘର ରହିଲେ ରହିଲା, ମୁଁ ଆଉ ଯିବି ନାହିଁ ନନା। ଦେହରେ ବଳ ନାହିଁ, ପାହରେ ଜୁ ନାହିଁ, ଯିବି ନାହିଁ ଆଉ। ଆଜ୍ଞା, ଦି ନନା ବୁଲୁଥିଲୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳ ବାଲିଗାଁ ନରସିଂହପୁର ମୂଲକ। ଗାଁରେ ଲୋକମାନେ ସଂସ୍କୃତି ସମ୍ପନ୍ନ, ସାହିତ୍ୟ, ସଙ୍ଗୀତ, କୃଷି ସବୁଥିରେ ସମୃଦ୍ଧ। ଏମିତି ଗୋଟେ ବଢ଼ିଆ ଗାଁକୁ ଛାଡ଼ି ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ ସୂର୍ଯ୍ୟ ଦେବତା ନଇଁ ସାରିଲେଣି। ମାଛି ଅନ୍ଧାର ଭିତରେ ଆମେ ଦି ନନା ବସୁଛୁ। ବିଦାୟ ନେବାକୁ ହେବ। ବିଦାୟ ନେଉଛୁ ଆପଣମାନଙ୍କ ଠାରୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଏ ଗାଁରେ ନୁହଁ, ଓଡ଼ିଶାର ଆଉ କେଉଁ ଗୋଟାଏ ସୁନ୍ଦର ଗାଁରେ। ସେ ଯାଏ ଶରଣ ନନା ଆଉ ଚରଣ ନନାକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।